ଆଜିର ଖବର।
ବାଲେଶ୍ୱର ସହରରେ 48 ଘଣ୍ଟା ପାଇଁ ସୋସିଆଲ ମିଡିଆ ବନ୍ଦ। ଗୋଷ୍ଠୀ ସଂଘର୍ଷ ପରେ ଗୁଜବ ରୋକିବାକୁ ପଦକ୍ଷେପ। ପୌରପାଳିକା ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଲାଗୁ। ମୁଖ୍ୟ ସଚିବ ଡିଜିପିଙ୍କ ସହ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିୟନ୍ତ୍ରଣରେ ପରିସ୍ଥିତି, ଶାନ୍ତି ଫେରାଇବା ପାଇଁ ଅପିଲ। ବିଧାନସଭାର ପ୍ରଥମ ଦିନରେ ଶପଥ ନେଲେ 102 ବିଧାୟକ। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କ ସମେତ ବିଧାୟକଙ୍କ ଶପଥ ଗ୍ରହଣ। ବାପା ଲୁଲୁ ମହାପାତ୍ରଙ୍କ ବିଧାନସଭା I card ଧରି ମୁଣ୍ଡିଆ ମାରି ଗୃହକୁ ପଶିଲେ ଉପାସନା। ସାଇକେଲରେ ଆସିଲେ ସିଦ୍ଧାନ୍ତ ମହାପାତ୍ର। ସାଷ୍ଟାଙ୍ଗ ପ୍ରଣିପାତ ସହ ଏଣ୍ଟ୍ରି କଲେ ବାବୁ ସିଂ। ବିଧାୟକ ଭାବେ ଶପଥ ନେଲେ ନବୀନ ପଟ୍ଟନାୟକ। ଗୃହରେ ଦଳମତ ନିର୍ବିଶେଷରେ ନିଜ ଆସନରେ ଛିଡ଼ା ହୋଇ ସମ୍ମାନ ଜଣାଇଲେ ସିଏମ୍, ମନ୍ତ୍ରୀ ଓ ବିଧାୟକ। କଣ୍ଟାବାଞ୍ଜିର ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ ସହ ନବୀନଙ୍କ ବାର୍ତ୍ତାଳାପ। ହସ ହସ ମୁହଁରେ କହିଲେ, "ଓ you defeated ମି", ଜଣାଇଲେ ଶୁଭେଚ୍ଛା। ପୁଣି ରାଜଧାନୀରେ ମୁକୁଳା ଡ୍ରେନ୍ ନେଲା ଜୀବନ। ୟୁନିଟ୍ 3 ମସଜିଦ୍ କଲୋନୀ ଡ୍ରେନ୍ରେ ଭାସିଗଲେ ନାବାଳକ। ଘଣ୍ଟାଏ ପରେ ଲକ୍ଷ୍ମୀସାଗର ନିକଟରୁ ଉଦ୍ଧାର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା। ଏପଟେ ନଦୀ ଗାଧୁଆ ହେଲା କାଳ। କାକଟପୁରରେ ଗୋଟିଏ ପରିବାରର 3 ବାଳକଙ୍କ ସଲିଳ ସମାଧି। ସକାଳେ ଅସହ୍ୟ ଗୁଳୁଗୁଳି, ଅପରାହ୍ନରେ ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ଭାଙ୍ଗିଲା ଗଛ, ଠପ୍ ହେଲା ଜୀବନଯାତ୍ରା। 20 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବ ବର୍ଷା। 25ରେ ଘୂର୍ଣ୍ଣିବଳୟ ସମ୍ଭାବନା। ସେପଟେ 4 ଦିନ ପରେ ମୌସୁମୀ ଅଗ୍ରସର ପାଇଁ ପାଗ ହେବ ଅନୁକୂଳ। ଏବଂ ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା। ବାରାଣସୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 17ତମ କିସ୍ତିରେ 9 କୋଟି 26 ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ଜମା ହେଲା 20,000 କୋଟି ଟଙ୍କା। ବରଗଡ଼ରେ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ।